ଯଦି ପରିବାର ଧରି ରାଜଧାନୀରେ ରାତିରେ ବୁଲୁଛନ୍ତି, କେତେ ଦୂର ଆପଣ ଆପଣଙ୍କ ଫ୍ୟାମିଲିକି ନେଇକି ସେଫ୍? ୟାକୁ ନେଇକି ବର୍ତ୍ତମାନ ଉଠିଛି ଅନେକ ପ୍ରଶ୍ନ।
ଭୁବନେଶ୍ୱରରେ ଭୟ ଲାଗୁଛି। ରାତିରେ ବୁଲିଲେ ଚୋଟ ପଡୁଛି। ଖଣ୍ଡା ଧରି ବୁଲୁଛନ୍ତି, ଯାହାକୁ ପାରୁଛନ୍ତି ହାଣୁଛନ୍ତି। ସହର ସ୍ମାର୍ଟ ହେଉଥିବା ବେଳେ ସହରୀ ଲୋକେ ନିତିଦିନ ବିପଦରେ ବଞ୍ଚୁଛନ୍ତି। ମଦୁଆଙ୍କୁ ଧରିବା ପାଇଁ ଛକ ବଜାରରେ କଡ଼ା ଚେକିଂ ଚାଲୁଛି ସତ, ହେଲେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋଟ ପରେ ଚୋଟ ପକାଇ ଚାଲିଛନ୍ତି ଅପରାଧୀ। ସତେ ଯେମିତି ଭୁଶୁଡ଼ି ପଡ଼ିଛି ପୋଲିସିଂ ବ୍ୟବସ୍ଥା। ଭରତପୁର ଘଟଣା ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଛି ଛାତିଥରା ଦୃଶ୍ୟ। ବୁଧବାର ସନ୍ଧ୍ୟାରେ ନିଜ ପୁରୁଷ ବନ୍ଧୁଙ୍କ ସହ ଖଣ୍ଡଗିରି ଥାନା ଗଣ୍ଡମୁଣ୍ଡା ତ୍ରିନାଥ ମନ୍ଦିର ନିକଟରେ ଯାଉଥିବା ବେଳେ ଯୁବକଙ୍କୁ କିଭଳି ହାଣି ଲହୁଲୁହାଣ କରାଯାଇଛି ଦେଖନ୍ତୁ। କେବଳ ସେତିକି ନୁହେଁ, ଗାଡ଼ିରେ ବସିଥିବା ଯୁବତୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ପରେ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ଯୁବକଙ୍କ ପରିବାର ଲୋକେ।
ଏଇଟା ହେଲା ପ୍ରପର ଆମର ଗଣ୍ଡମୁଣ୍ଡା ଛକ ତ୍ରିନାଥ ମନ୍ଦିର ସାମ୍ନାରେ। ତ ସେଇଠି ଆମେ ତାଙ୍କୁ ବାଇକ୍ ବାଲାକୁ ଯେତେବେଳେ କହିଲୁ ଟିକେ ସାଇଡ଼୍ ହେବା ପାଇଁ, ସେ ଆମକୁ ବହୁତ ଖରାପ ବ୍ୟବହାର କଲେ ଏବଂ ବହୁତ ଖରାପ ଭାଷା ୟୁଜ୍ କଲେ। ଯେତେବେଳେ ସେ ଝିଅମାନଙ୍କୁ ଖରାପ ବ୍ୟବହାର କଲେ, ମୁଁ ଆଉ ମୋ ଭାଇ ଆମେ ଗାଡ଼ିରୁ ଓହ୍ଲେଇଲୁ। ଆମ ଉପରକୁ ବହୁତ ଜୋରେ ଆକ୍ରମଣ କଲେ। ସାଇଡ଼୍ ଗ୍ୟାରେଜରେ ଥିବା ପାନା, ରେଞ୍ଚି ଫେଞ୍ଚି ଯାହା ପାଇଲେ ଆମକୁ ସେଇଥିରେ ଆକ୍ରମଣ କଲେ।
ସେପଟେ ପଳାଶପଲ୍ଲୀଠାରେ ଶିବ ଶ୍ରୀଚନ୍ଦନ ନାମକ ଯୁବକଙ୍କୁ ହଣା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। କେବଳ ଏହି ଦୁଇଟି ଘଟଣା ନୁହେଁ, ବୁଧବାର ଏୟାରଫିଲ୍ଡ ଥାନା ପାଞ୍ଚଗାଁଠାରୁ ଡ୍ରାମା ସାରି ଫେରୁଥିବା ବେଳେ ପ୍ରସନ୍ନଜିତ ସାମନ୍ତରାୟଙ୍କୁ ରାସ୍ତା ଅବରୋଧ କରି ଖଣ୍ଡା ଓ ଛୁରୀରେ ଆକ୍ରମଣ କରିଥିଲେ ତିନି ଅଭିଯୁକ୍ତ। ପୋଲିସ ଏ ସଂକ୍ରାନ୍ତରେ 328/2024ରେ ଏକ ମାମଲା ରୁଜୁ କରିବା ସହ ତିନି ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଜବତ କାର ମଧ୍ୟରୁ ବୋମା, ଖଣ୍ଡା, ଛୁରୀ ମଧ୍ୟ ଜବତ ହୋଇଥିବା କହିଛନ୍ତି ଏସିପି।
ଏ ସଂକ୍ରାନ୍ତରେ ସେମାନେ ମଧ୍ୟ ଫେରାର ହେଇଥିଲେ ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ବହୁତ ତଲାସି ରହିଥିଲା। ଏମାନେ ପୁଣି ଏଥିରେ ମଧ୍ୟ ଏମାନେ ଗତକାଲି ମଧ୍ୟ କ୍ରାଇମ୍ କରିଛନ୍ତି। ଏମାନେ ହେଉଛନ୍ତି ଅସାମାଜିକ ବ୍ୟକ୍ତି ଏବଂ ଏମାନଙ୍କର ମୋଟୋ ହେଉଛି ଲୋକଙ୍କ ପାଖରୁ ଦାଦାବଟି କଲେକ୍ସନ କରିବା ଏବଂ ସେ ଏରିଆରେ ଦାଦା ଧମକେଇ, ଡରାଇ ଧମକେଇ ମାରିଦେବା ଜୀବନ ଦେଖେଇକି ସେ ଏରିଆରେ ଗୁଣ୍ଡାଗିରି ଚଳିବା ଏମାନଙ୍କର ମୋଟୋ।
ଗୋଟିଏ କିମ୍ବା ଦୁଇଟି ନୁହେଁ, ବିଗତ 48 ଘଣ୍ଟା ମଧ୍ୟରେ ରାଜଧାନୀରେ ତିନି ତିନୋଟି ଘଟଣା ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ଅନ୍ୟପକ୍ଷରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।